ବୋହୂକୁ କିରୋସିନ ଢାଳି ପୋଡ଼ିଦେଲେ। ଗୁରୁତର ଅବସ୍ଥାରେ ମେଡିକାଲରେ କରାଯାଇଥିଲା ଭର୍ତ୍ତି। ଶେଷରେ କଟକ ବଡ଼ ମେଡିକାଲରେ ବୋହୂର ଘଟିଥିଲା ମୃତ୍ୟୁ। ଏଭଳି ଘଟଣା ଘଟିଛି ଚାନ୍ଦବାଲି ବ୍ଲକ ବାଲିପଦା ଗାଁରେ। ଗାଁର ମାଳତୀ ବିଶ୍ୱାଳଙ୍କୁ ତାଙ୍କ ଶାଶୁଘର ଲୋକେ ମିଶି ପୋଡ଼ି ମାରି ଦେଇଛନ୍ତି। ଏନେଇ ମାଳତୀଙ୍କ ବାପଘର ଲୋକେ ବାଂଶଡ଼ା ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ମାଳତୀଙ୍କ ଶାଶୁଘର ବାଂଶଡ଼ାରେ କରିଥିଲା ତଦନ୍ତ। 106/22ରେ ଏକ ମାମଲା ରୁଜୁ କରି ମାଳତୀଙ୍କ ସ୍ୱାମୀ ହୃଷିକେଶ ବେହେରାଙ୍କୁ ଥାନାରେ ଗିରଫ କରାଯାଇଛି। ବାଲିପଦା ଗାଁର ବାଇଧର ବିଶ୍ୱାଳଙ୍କ ଝିଅ ମାଳତୀ ସେହି ଗ୍ରାମର ହୃଷିକେଶଙ୍କୁ ବିବାହ କରିଥିଲେ। ହୃଷିକେଶଙ୍କ ପରିବାର ପକ୍ଷରୁ ମାଳତୀକୁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା। ଏପରିକି ମାଳତୀଙ୍କ ଦେହରେ ଇଲେକ୍ଟ୍ରିକ୍ କରେଣ୍ଟ ଦିଆଯାଉଥିବାର ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ଶେଷରେ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି ବୋଲି ମାଳତୀଙ୍କ ଭାଇ କହିଛନ୍ତି। ଏପଟେ ପୋଲିସ ଘଟଣାର ତଦନ୍ତ କରି ସତ୍ୟାସତ୍ୟ ପ୍ରକାଶ କରିବ ବୋଲି ବାପଘର ଲୋକେ ଆଶାବାଦୀ ଅଛନ୍ତି। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ଆମ ଝିଅକୁ ସେମାନେ ମାରି ଦେଇଛନ୍ତି। ସେମାନେ ଆସାମୀମାନେ ଏଠି ବୁଲୁଛନ୍ତି, ଆସାମୀମାନଙ୍କୁ ଧରାଯାଉ। ହେଲେ ଆମର ଝିଅର ସ୍ୱାମୀ ହୃଷିକେଶ ବେହେରା, ଝିଅର ଦେଢ଼ଶୁର ଇନ୍ଦ୍ରମଣି ବେହେରା ଆଉ ତାଙ୍କ ମାଉସୀ ପୁଅ ଭାଇ ପ୍ରକାଶ ବାରିକ।
କ'ଣ ଦାବି ରଖି
ସେମାନଙ୍କୁ ଆରେଷ୍ଟ କରାଯାଉ।
ଏଥିନେଇକି?
ଆଜ୍ଞା, ଥାନାର ଏଫଆଇଆର୍ କରିଛି।
ଆଚ୍ଛା, କେଇ ପର୍ଯ୍ୟନ୍ତ ରହିବେ?
ସେ ଆରେଷ୍ଟ ନ ହୋଇଛନ୍ତି ସେ ପର୍ଯ୍ୟନ୍ତ ରହିବ।
ପୁଅ ଘର କ'ଣ ଡିମାଣ୍ଡ କରିଥିଲେ ଯୋଉଥିପାଇଁ?
କିରୋସିନ ଢାଳି ତାକୁ ବିଧିବାଦ କରି ନିଆଁ ଲଗେଇ ଦେଇଛନ୍ତି।
କେତେବେଳେ ମାନେ ଝିଅକୁ ମାରିଥିଲେ?
ଆମର 2:30 ବେଳେ ମୋ କତିକି ସାନ ଭାଇଟି ଫୋନ୍ କଲା। 2:30 ବେଳେ ସେମାନେ ନିଆଁ ଲଗେଇ ପୋଡ଼ିକି ମାରିଛନ୍ତି।
ବିଶ୍ୱାଳ, ମୁଁ ମାଳତୀ ବେହେରାର ଭାଇ।
କ'ଣ ଘଟଣା ସମ୍ପର୍କରେ କ'ଣ ଜାଣିଛନ୍ତି କହିଲେ?
ଘର କରେ ସିଏ ହେଉଛି ସବୁବେଳେ ଟର୍ଚର କରେ, ହେଉଛି ତାକୁ ହେଉଛି କରେଣ୍ଟ ସକ୍ ଦେବା, ଚୁଟିକି ହେଉଛି କାଟିକି ନଣ୍ଡା କରିଦେବା, ଆଉ ଏମିତି ହେଉଛି ମାଡ଼ ପ୍ରାୟ ଟାଇମ୍ ସବୁବେଳେ ଦେବା। ସେ ବି ବହୁତ ଥର ଘରକୁ ପଳେଇ ଆସିଛି, ମୁଁ ପୁଣି ବୁଝେଇ ବାଝେଇକି ହେଉଛି ପଠେଇଛି। ଦୁଇ ଜଣଙ୍କୁ ଇଏ ଡାକିକି, ଭଦ୍ରଲୋକ ବି ଅଛନ୍ତି, ମ୍ୟୁଚୁଆଲ୍ ହେଇକି ପଠେଇଛି। ପଠେଇଲା ପରେ ହେଉଛି କହିଲା ମୋର ଆଉ ତୁମ ସାଙ୍ଗରେ କିଛି ସମ୍ପର୍କ ରଖିବାର ନାହିଁ। ମୁଁ ସମ୍ପର୍କ ନ ରଖ, ତାର ଭଲରେ ଚଳ। ତାର ପୁଣି ହେଉଛି ମରାଧରା କରିଛି। ମୁଁ ଯେତେବେଳେ ହେଉଛି ଆଉ କିଛି ଖବର ନ ରଖିନି, ମରାଧରା କରିଛି। ମରାଧରା କରିବା ଭିତରେ ସେଦିନ କ'ଣ ହେଇଛି, ତାକୁ ତାର ହେଉଛି କିରୋସିନ ଢାଳିକି ପୋଡ଼ି ପକେଇଛି। କିରୋସିନ ଢାଳିକି ଟୋଟାଲ୍ ହେଉଛି ନିଆଁ ଲଗେଇ ଦେଇଛି। ଆଉ ହୃଷିକେଶ ବେହେରା।
କିଏ ନିଆଁ ଲଗେଇଲେ? କାହିଁକି ଲଗେଇଲେ?
କାହିଁକି ଲଗେଇଛନ୍ତି? ଏଇ ପା ଝଗଡ଼ା ତାର ହେଉଛି, ଝଗଡ଼ା ହେଉଛି ସବୁବେଳେ ନାଗନ୍ତି, ମାନେ ସିଏ ହେଉଛି ସବୁବେଳେ ତାର ହେଉଛି ମଦ ପିଇ ଦେଇକି ଆସିକି ଝଗଡ଼ା କରିବ, ତାର ଏଇଟା ହେଉଛି ମୁଖ୍ୟ କାରଣ।
ମାନେ କିଛି ଡିମାଣ୍ଡ ଥିଲା?
ଡିମାଣ୍ଡ ତ ହେଉଛି ଯୌତୁକ ଡିମାଣ୍ଡ ସବୁବେଳେ, ପଇସା ମୋତେ ଦିଅ, ମୋତେ ଇଏ ଦିଅ, ସିଏ ଦିଅ, ସବୁବେଳେ ଡିମାଣ୍ଡ। ଦିଆ ବି ସରିଛି ତାକୁ ଅଲରେଡ଼ି, ସୁନା ଚେନ, ଇଏ ସିଏ, ଗାଡ଼ି, ହେଉଛି ଟ୍ରାକ୍ଟର ମାକ୍ଟର ସବୁ ଦିଆ ସରିଛି ତାକୁ। ତାପରେ ବି ତାର ହେଉଛି ଡିମାଣ୍ଡ, ମୋ ବାପ ଘରୁ ଆଣ, ମୋତେ ଆଣିକି ଦେ, ଏଇ ଡିମାଣ୍ଡ କରିକି।
ବର୍ତ୍ତମାନ କ'ଣ ଚାହୁଁଛୁ?
ବର୍ତ୍ତମାନ ତାକୁ ସଜା ହେବା ଦରକାର।